ବ୍ୟବସ୍ଥା ଉପରୁ ବିଶ୍ୱାସ ଉଠିଗଲା ପରେ କେବଳ ଗୋଟିଏ ମାତ୍ର ବିକଳ୍ପ ବଞ୍ଚିଥାଏ, ବିପ୍ଳବ। ବିପ୍ଳବ 1917 ମସିହାରେ ଫ୍ରାନ୍ସରେ ହେଇଥିଲା, 1779 ମସିହାରେ ରଷିଆରେ ହେଇଥିଲା। ସେମାନେ ବିପ୍ଳବ କଲେ ଆଉ ଶେଷରେ ସେମାନେ ଜିତିଲେ ବି। ଯଦି ସେମାନେ ଜିତି ପାରିଛନ୍ତି, ତାହେଲେ ଆମେ କାହିଁ ପାରିବାନି? ଆମେ ନିଶ୍ଚିନ୍ତ ପାରିବା। ପୂର୍ଣ୍ଣ ସ୍ୱରାଜ ଆମର ଜନ୍ମଗତ ଅଧିକାର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ପ୍ରଣାମ ଓଡ଼ିଶାର ଅତିଥି ଆମ ପାଖରେ ଆସି ପହଞ୍ଚି ସାରିଛନ୍ତି। ଆଜିର ଅତିଥି ହେଉଛନ୍ତି ଅଭିନେତା, ଯୁବ ଅଭିନେତା ପ୍ରସନ୍ନଜିତ ମହାପାତ୍ର। ପ୍ରସନ୍ନଜିତ ଆଉ ସ୍ୱାଗତ ଆପଣଙ୍କୁ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି?
ବଢ଼ିଆ।
ଅଭିନୟର ଯେଉଁ ଅରୁ କ୍ଷୟ ଯାଏ ଯାତ୍ରା, ପ୍ରସନ୍ନଜିତ ବାବୁ କେତେ ପର୍ଯ୍ୟନ୍ତ ଗଲେଣି?
ଫାର୍ଷ୍ଟ ଅଫ୍ ଅଲ୍ ନନ୍ଦିଘୋଷକୁ thank you for inviting me. ଆଉ ଆକ୍ଟିଂ ତ ଗୋଟେ ଏମିତି ପ୍ରୋସେସ୍, ସେଇଟା ଚାଲି ହିଁ ଥିବ, ତାର ତ ଅନ୍ତ ନାହିଁ। ଭଲ ହବ, ଖରାପ ହବ, ଚାଲିଥିବ, ଚାଲିଛି ଆଉ।
କିନ୍ତୁ ଶିକ୍ଷାର ଯଦି ଆପଣ ଦେଖିବେ ଧାରାକୁ, ଏ ଯେଉଁ ଅରୁ କ୍ଷୟର ଯାତ୍ରା ମୁଁ କହୁଥିଲି, ଆପଣଙ୍କୁ ଲାଗୁଛି ଆପଣ କେତେ ଯାଏଁ ପହଞ୍ଚିଲେଣି?
ମୋର ତ ଏବେ ଷ୍ଟାର୍ଟିଂ ହିଁ ଏଇଟା ପୁରା। ଏବେ ଗୋଟେ ବଚ୍ଚା କହିବାକୁ ଗଲେ ଏଇ ଫିଲ୍ଡରେ ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ଲର୍ଣ୍ଣିଂ ଉପରେ ବିଲିଭ୍ କରେ। ମୁଁ ଯୋଉଠି ବି ଯାଏ, ଅବଜର୍ଭ କରେ, ଲୋକଙ୍କୁ ଦେଖେ, ତାଙ୍କର ଯୋଉ ମାନେ ଗୋଟେ କରିବାର ଷ୍ଟାଇଲ୍ ଥାଏ କି କେମିତି ସେ ଟ୍ୟାକଲ୍ କରନ୍ତି ଜିନିଷଟାକୁ, ମୁଁ ସେଗୁଡ଼ା ଅବଜର୍ଭ କରେ। ମୁଁ ଶିଖୁଛି, ଶିଖୁଥିବି ମରିଲା ଯାଏ।
ଓକେ, ଇଏ ଆରମ୍ଭ ହୋଇଛି, ଇଏ ଶୁରୁଆତ କହିପାରନ୍ତି ଆପଣ। ଭିନ୍ନ ଭିନ୍ନ ପ୍ରୋଜେକ୍ଟରେ ମଧ୍ୟ ଆପଣ ଆ ଭିତରେ କାମ କଲେଣି। ପ୍ରୋଜେକ୍ଟକୁ ନେଇକି କ'ଣ କହିବେ, ଯେଉଁ ସବୁ ପ୍ରୋଜେକ୍ଟରେ କାମ ହେଇଛି?
ନାଇଁ, ଭଲ ଲାଗୁଛି କି ଓଡ଼ିଶାରେ ଲୋକ ଆକ୍ସେପ୍ଟ କଲେ। ତ ଯେହେତୁ ମୁଁ ଷ୍ଟାର୍ଟିଂରେ ବାହାରେ ହିଁ ଥିଲି, ମୋ ଫାଦର ଆର୍ମିରେ ଥିଲେ। ତ ମୁଁ ତାଙ୍କର ଟ୍ରାନ୍ସଫରେବଲ୍ ଜବ୍, ତ ଯୋଉଠି ସେ ପୋଷ୍ଟିଂ ଯାଉଥିଲେ, ସେଇଠି ଆମେ ଯାଉଥିଲୁ। ସୋ ଓଡ଼ିଶାରେ ରହିବାର ଏତେ ବଡ଼ କେବେ ଅପରଚ୍ୟୁନିଟି ମିଳିନି। ଏଥରକ ଲାଷ୍ଟ 3 ଇୟର୍ସ ହେଲାଣି ମୁଁ ଏଇଠି କନଷ୍ଟାଣ୍ଟଲି ଅଛି। ସୋ ଏଇଠି ଆସିଲା ପରେ ଲୋକ ଆକ୍ସେପ୍ଟ କଲେ, ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକ ମୋତେ ଆକ୍ସେପ୍ଟ କଲେ, ଲୋକମାନେ ଅଡ଼ିଏନ୍ସ ବି ମାନେ ଭଲ ପାଇଲେ, ତ ମୋତେ ଏଇଟା ଭଲ ଲାଗୁଛି, ଏଠି ମଜା ଲାଗୁଛି।
ଜଣେ ଆର୍ମି ଯବାନଙ୍କର ପୁଅ କାହିଁକି ଚାହିଁଲେ ଏ ଅଭିନୟ ଭଳି ପେଶାକୁ ପଶିବା ପାଇଁ, ଅଭିନୟକୁ ନିଶା କରିବା ପାଇଁ?
ଆଜ୍ଞା, ମୋର ଆକ୍ଚୁଆଲି ମୋର ଇଚ୍ଛା ଥିଲା କ୍ରିକେଟର ହବାର। ମୁଁ କ୍ରିକେଟ ଖେଳୁଥିଲି, ଅଣ୍ଡର 19 ବି ଖେଳିଛି। ତାପରେ କ୍ରିକେଟ ଯେତେବେଳେ ହେଲାନି, ଗୋଡ଼ ଭାଙ୍ଗିଲା, ତାପରେ ମୁଁ ବଲର ହବାର ଇଚ୍ଛା ଥିଲା, ହେଲାନି, ବଲିଂ କରି ହେଲାନି। ତ ଆଜ୍ ଏ ବ୍ୟାଟ୍ସମ୍ୟାନ୍ ମୁଁ ସର୍ଭାଇଭ୍ କରିପାରିଲିନି ବେଶୀ ଦିନ। ତ ଲାଷ୍ଟକୁ ଛାଡ଼ିବାକୁ ପଡ଼ିଲା। ଆଉ ଯେମିତି କହନ୍ତି କି ଗୋଟେ ଜିନିଷ ଗଲେ ଗୋଟେ ଜିନିଷ ଆସିଯାଏ, ସୋ ଏଇଟା ପଶିଗଲା। ମୋ ରୁମମେଟ୍ ଥିଲା NSD pass out. ତାଙ୍କ ସାଙ୍ଗରେ ରହିକରି ମୋତେ ମଜା ଲାଗିଲା, ତାଙ୍କ କାମ ଗୁଡ଼ା ଦେଖିକରି, ମାନେ ଯେଉଁ ଆକ୍ଟିଂ ଫିଲ୍ଡର ଯେଉଁ ସେ ପ୍ରାକ୍ଟିସ୍ କରୁଥିଲେ, ତାଙ୍କ କାମ ଦେଖିକି ମୋତେ ଭଲ ଲାଗିଲା। ପେମେଣ୍ଟ ଭଲ ଥିଲା, ମୁଁ ଆଟ୍ରାକ୍ଟ ହେଇଗଲି, ଏପଟକୁ ଆସିଗଲି ଆଉ।
କ'ଣ ଏନ୍ଏସଡିଆନ୍ ରୁମମେଟ୍କୁ ପାଇକି ଆପଣ ଏ ଲାଇନକୁ ଆସିଲେ, ନା ଏ ଅଭିନୟର କଳାଟି ଆପଣଙ୍କୁ ପିଲାବେଳୁ ଥିଲା, ନା ଇଏ କୋଉଠି ନା କୋଉଠି ବହୁତ ପରେ ଆବିଷ୍କାର କଲେ ଆପଣ?
ପିଲା ବେଳୁ ମାନେ ଏମିତି ଯେମିତି ଗେଟ୍ ଟୁଗେଦର ହେଲା, କୋଉଠି ଡାନ୍ସ କରିଦେଲି କିଛି, କୋଉଠି କିଛି ଆକ୍ଟ କରିଦେଲି, ମାନେ ଏମିତି ସ୍କିଟ୍ କରିଦେଲୁ ପିଲା ପିଲା ମିଶିକିରି, ସେଇଟା ବହୁତ କ୍ୟାଜୁଆଲ ଥିଲା। ତ ଯେତେବେଳେ ଦେଖିଲି କି କୁକୁର ଗୋଡ଼େଇଲାଣି, ଦୌଡ଼ିବାକୁ ହିଁ ବାଧ୍ୟ, ଆଉ ଅପସନ୍ ନଥିଲା, ତ ମୁଁ ପୁରା ଡ୍ୟାମ୍ ସିରିୟସ୍ ହେଇକି ପଶିଲି ଆଉ ଗୋଟେ କୋର୍ସଟେ କଲି। କରିକିରି NSD pass out ଯେ ସାଙ୍ଗ ଥିଲା, ସେ ବହୁତ ହେଲ୍ପ କଲା ମୋତେ ଆକ୍ଚୁଆଲି। ମାନେ ତା ଲାଇଫଷ୍ଟାଇଲ୍ କେମିତି ଥିଲା, ମୁଁ ସେଟାକୁ ଦେଖିପାରିଲି। ସିଏ ତ ଏବେ ଆକ୍ଟିଂ ଛାଡ଼ି ସାରିଲାଣି, କିନ୍ତୁ ସିଏ ମୋତେ ଶିଖେଇ ଦେଲା ଜିନିଷଟା କି ମାନେ ସିରିୟସନେସଟା ଶିଖେଇ ଦେଲା। ତାଠୁ ମୁଁ ସିରିୟସ୍ ହେବା ଶିଖିଲି, ତାପରେ ପଶିଛି ତ ଆଉ।
ମାନେ ଜଣେ ଏନ୍ଏସଡିଆନ୍ ଆକ୍ଟିଂ ଛାଡ଼ିଦେଲେ, କିନ୍ତୁ ଏନ୍ଏସଡିଆନଙ୍କ ରୁମମେଟ୍ ଯିଏ ପରବର୍ତ୍ତୀ ସମୟରେ ଏଥିରେ ଆସିବା ପାଇଁ ଚାହିଁଲେ, ସେ ବର୍ତ୍ତମାନ ସମୟରେ ଆକ୍ଟିଂରେ ଅଛନ୍ତି।
ସିଏ ଏବେ ବହୁତ ବଡ଼ ବିଜନେସମ୍ୟାନ୍ ଅଛନ୍ତି। ତ ଏଇଟା ଡେଷ୍ଟିନି। ମୋ ଡେଷ୍ଟିନି ଇଆଡ଼େ ଥିଲା, ତାଙ୍କ ଡେଷ୍ଟିନି ସିଆଡ଼େ ଥିଲା, ତରିକା ଗୋଟେ ଅଲଗା ଥାଏ ଆଉ।
କିନ୍ତୁ ଆରମ୍ଭଟା କେମିତି ହେଇଥିଲା ବୋଲି ଆପଣ କହିବେ? ଏଇ ଯୋଉ ଅଭିନୟ ଜଗତକୁ ପଶିବା ବା ଶିକ୍ଷା ଗ୍ରହଣ କରିବାର ଆରମ୍ଭଟି କେମିତି ହେଇଥିଲା ଆପଣ?
ଆକ୍ଚୁଆଲି ହେଇଥିଲା କି ମାନେ ମୁଁ ମୁମ୍ବାଇରେ ଯାଇକି ଜବ୍ କରୁଥିଲି, ତ 6 ମନ୍ଥ ଇଆଡ଼େ କ୍ରିକେଟ ଖେଳୁଥିଲି କୋଲକାତାରେ, ଆଉ ସିଆଡ଼େ ଯାଇକି ଜବ୍ କରୁଥିଲି ଅଫ୍ ସିଜନରେ। ତ ଜବ୍ କଲା ବେଳେ ମୋ ରୁମମେଟ୍ ସେ ବାଇ ଲକ୍ ଗୋଟେ ଏନ୍ଏସଡିଆନ୍ ଥିଲା। ତ ତାଙ୍କ ସହିତ ଯେତେବେଳେ ମୁଁ, ସିଏ ମୋତେ କହିଲେ କି ପଦ୍ମାବତୀର ଅଡ଼ିସନ୍ ଚାଲିଛି, ଚାଲ ଦେଇଦେବା, ସମସ୍ତେ ଦେଇପାରୁଛନ୍ତି, ଦେଇଦେବା, କିଛି ଏମିତି ସ୍ପେସିଫିକ୍ ଦରକାର ନାହିଁ। ତ ମୁଁ ଗଲି, ସେଇଥିରେ ମୁଁ ତିନିଟା ରାଉଣ୍ଡ ପାସ୍ ହେଇଗଲା, କେବେ ମୁଁ କରିନଥିଲି। ଯେମିତି ଫାର୍ଷ୍ଟ ଯୋଉ ଫେସ୍ କରିଥିଲି, ତ କ୍ୟାମେରା ଲାଗିଥିବ, ମୁଁ ଇଆଡ଼େ ସିଆଡ଼େ ହଲି ହଲିକି ଡାୟଲଗ କହୁଥିଲି। ସେମାନେ ମୋତେ ବୁଝେଇଲେ କି ନାଇଁ, ଭଲ ହିନ୍ଦୀ କହୁଛ, ଭଲ ଅଛି, ଷ୍ଟିଲ୍ ଠିଆ ହେଇକି କୁହ, ତମେ ଡାୟଲଗଟା ଠିଆ ହେଇକି କୁହ। ତ ମୁଁ କହିଲି, ତିନିଟା ମୋର ଭଲ ଗଲା। ଯେହେତୁ ସେଇଟା ମାଇଥୋ ବେସ୍ ଥିଲା, ତ ମୁଁ ବହୁତ ସ୍ଲିମ୍, ତ ସେଇଟା ପାଇଁ ହେଲାନି। କିନ୍ତୁ ସେଇଥିରେ ମୋତେ ଲାଷ୍ଟକୁ ଗୋଟେ ଅପରଚ୍ୟୁନିଟି ଦେଲେ କି ଯେହେତୁ ତମେ ଆକ୍ଟିଂ କେବେ କରିନ, ତ ଏଥିରେ ଜୁନିୟର ଅଛି, ସିପାହୀ କରିବ କି? ତ ମୁଁ କହିଲି ହଁ, କେତେ କ'ଣ ମିଳିବ? ସେ କହିଲେ କି 1500 ମିଳିବ। ମୁଁ କହିଲି ଠିକ୍ ଅଛି, କରିଦିଏ। ମୁମ୍ବାଇରେ କ'ଣ ସର୍ଭାଇଭାଲ ପାଇଁ ଲାଗେ, ତ ମୁଁ କହିଲି ଠିକ୍ ଅଛି, କରିଦିଏ। ତ ସେଇଠୁ ମୋତେ ଭଲ ଲାଗିଲା ଜିନିଷଟା କି ଯଦି ମୁଁ ସିପାହୀ 50 ଜଣ ଠିଆ ହେଇକି ଠିକ୍ ତ କାମ କଲେ, ଡାଇଲଗ କଲେ, ତ ତ ମୁଁ ଆଟ୍ରାକ୍ଟ।
ତ ପଦ୍ମାବତରେ ଆପଣ ଏଣ୍ଟ୍ରି କଲେ ଗୋଟେ ଜୁନିୟର ଆର୍ଟିଷ୍ଟ ହିସାବରେ।
ଆଜ୍ଞା।
ମାନେ ଆପଣ ଦେଖିନାହାନ୍ତି ଜୁନିୟର ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ?
ମୁଁ କିଛି ଜାଣିନଥିଲି।
ଗୋଟେ କଳାକାର।
ନା, ମୁଁ କିଛି ଜାଣିନଥିଲି। ମତେ ସେଇଟା ବି ବହୁତ ଭଲ ଲାଗିଲା କି ମାନେ ଏଇଟା ବି ଗୋଟେ ନୂଆ ଜିନିଷ। ଯିଏ ଜାଣିଥିବେ ତାଙ୍କୁ ସେଇଟା ହର୍ଟ ହବ କି ଆରେ ଜୁନିୟର କରିବି, କିନ୍ତୁ ମୁଁ ତ ଜାଣି ହିଁ ନଥିଲି। ମତେ ସେଇଟା ବି ଭଲ ଲାଗୁଥିଲା କି ବହୁତ ବଢିଆ କାମ ଏଇଟା ତ।
ଆମେ ଭାବିବୁ କି ଆପଣ ଜଣେ ଆକ୍ସିଡେଣ୍ଟାଲ ଆର୍ଟିଷ୍ଟ, ଆପଣ ଆକ୍ସିଡେଣ୍ଟାଲ ଇନ୍ କରିଛନ୍ତି ଏ ପୁରା ପେଶା ଭିତରକୁ।
ଆଜ୍ଞା, ଆଜ୍ଞା। ଆଜ୍ଞା।
ତାପରେ କ'ଣ ଯାତ୍ରା କେମିତି ଆଗକୁ ବଢିଲା?
ତାପରେ ଯେତେବେଳେ ମୁଁ ଏମିତି କଲି, ମତେ ଟିକେ ଭଲ ଲାଗିଲା ଜିନିଷ ଗୁଡ଼ା। ତାପରେ ଧୀରେ ଧୀରେ ପ୍ୟାର କା ପଞ୍ଚନାମାରେ ପଛପଟେ ପାର୍ଟି ସିନରେ ଠିଆ ହେଲି। ତ ମତେ ଧୀରେ ଧୀରେ ଭଲ ଲାଗିଲା ଜିନିଷଟା। ତାପରେ ମୁଁ ଭାବିଲି କି ନା, ଏବେ ସିରିୟସ୍ ହବାର ଅଛି ତ ଗୋଟେ କୋର୍ସଟେ କରିଦବା। ତ ଆକ୍ଟର୍ସ ପ୍ରିପେୟାରରେ ଗୋଟେ ୱାନ୍ ମନ୍ଥର ଗୋଟେ କୋର୍ସଟେ କଲି, ଜଷ୍ଟ କି ଜାଣିବା ପାଇଁ କି ମୁଁ କେତେ ପାଣିରେ ଅଛି। ତ ସେଇଠି ବି ଭଲ ରେସ୍ପନ୍ସ ଆସିଲା ସମସ୍ତଙ୍କ। ତାପରେ ଧୀରେ ଧୀରେ କହନ୍ତି ନା, ସମୟ ଦେଲେ ମଣିଷଟା ମାନେ ବଢି ଚାଲେ। ତ ଧୀରେ ଧୀରେ ଗ୍ରୋଥ ହେଲା। ମୁଁ ବି ନିଜେ ଅବଜର୍ଭ କଲି କି ନାଇଁ, ହଉଛି, ଚେଞ୍ଜେସ୍ ହଉଛି। ତ ପଜିଟିଭ ୱେରେ ହେଲା, ମତେ ଭଲ ଲାଗିଲା। ତାପରେ ତ ପେଶା ବନିଗଲା, ମତେ ଭଲ ଲାଗୁଛି ଏଇଟା ପ୍ୟାସନ୍।
କିନ୍ତୁ ମାଟିର ପେଣ୍ଡୁଳା ଆପଣ ଥିଲେ। ଆପଣଙ୍କ ମୂର୍ତ୍ତିକାର ପ୍ରକୃତରେ କିଏ? କିଏ ଆପଣଙ୍କୁ ଗଢୁଛନ୍ତି ବା ପ୍ରଚ୍ଛଦରେ ଆପଣଙ୍କ ଗୁରୁ କିଏ?
ଆକ୍ଚୁଆଲି ଫ୍ୟାମିଲି ମେମ୍ବର, ମୋ ଭଉଣୀ, ମମି, ପାପା, ଏମାନେ ଆକ୍ଚୁଆଲି ମେଣ୍ଟାଲି ସପୋର୍ଟ କରିଛନ୍ତି, ଫିଜିକାଲି ସପୋର୍ଟ କରିଛନ୍ତି, ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି। ଆଉ ଯେହେତୁ ମାନେ ଏଇ ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ ପ୍ରଫେସନ୍ ଛାଡ଼ି ଗୋଟେ ପ୍ରଫେସନରେ ଯିବା, ସୋ ଏଇଟା ଗୋଟେ ଫ୍ୟାମିଲି ସପୋର୍ଟ ହିଁ ଦରକାର। ସାଙ୍ଗମାନେ ବି ସପୋର୍ଟ କରିଛନ୍ତି, ମାନେ ସମସ୍ତେ ସପୋର୍ଟ ତ କରିଛନ୍ତି। ଆଉ ମୁଁ ଏମିତି ଏବେ କିଛି କରିନି, ମୁଁ ଚାହୁଁଛି କି ତାଙ୍କୁ ପ୍ରୁଫ୍ କରିକି ଦେଖେଇବି କି ତାଙ୍କ ସପୋର୍ଟଟା ୱେର୍ଥ ନ ଯାଉ, ମାନେ ବେକାର ନ ଯାଉ।
ଆଚ୍ଛା, କିନ୍ତୁ ଅନେକ ଦେଖିଛୁ ଆର୍ଟିଷ୍ଟ କେବେ ଜୁନିୟର ଆର୍ଟିଷ୍ଟ କହିବାକୁ ସଂକୋଚ ସେମାନଙ୍କୁ ଲାଗେ, କିନ୍ତୁ ଆପଣ ଫ୍ରାଙ୍କଲି କହିପାରୁଛନ୍ତି ଆପଣ ଜଣେ ଜୁନିୟର ଆର୍ଟିଷ୍ଟ ହିସାବରେ। ହଁ, ପଦ୍ମାବତରେ ଆପଣ ଆରମ୍ଭ କରିଛନ୍ତି। ଏଇଟା କ'ଣ ବୁଝାଯିବ, ଆମେ କ'ଣ ବୁଝିବୁ ଆପଣଙ୍କୁ?
ନାଇଁ, ଜୁନିୟର ଆକ୍ଚୁଆଲି ମୁଁ କହିଲେ ମୁଁ ଜାଣି ହିଁ ନଥିଲି ଜିନିଷଟା। ମାନେ ଭଲ କି ଖରାପ ଯଦି ଜାଣିଥିବ, ତାହେଲେ ମଣିଷ ଭଲଟା ହିଁ କହିବାକୁ ଚେଷ୍ଟା କରିବ। ମୁଁ ଜାଣି ହିଁ ନଥିଲି, ତ ଏଇଟା ମତେ ଲାଜ ଲାଗେନି, କାହିଁକି ଜର୍ଣ୍ଣି ସମସ୍ତଙ୍କ ଯେତେ ଦୁଃଖରୁ ଷ୍ଟାର୍ଟ ହବ, ସେତିକି ଡିପ୍ ଯାଏ। ମତେ ଲାଗେ। ତ ଏଇଟା ଯଦି ଜୁନିୟର ଆର୍ଟିଷ୍ଟଟା ଦୁଃଖ କଥା, ତାହେଲେ ମତେ ଭଲ ଲାଗେ।
ନାଇଁ, ଦୁଃଖ ନୁହେଁ, କିନ୍ତୁ କିଛି ଲୋକ ସଂକୋଚ ପ୍ରକାଶ କରନ୍ତି ଯେ ନିଜକୁ ଗୋଟେ ଜୁନିୟର ଆର୍ଟିଷ୍ଟ ହିସାବରେ କହିବା ପାଇଁ, 50 ଜଣ ଲୋକର ଭିଡ଼ ଭିତରେ ଠିଆ ହେବା ପାଇଁ, ଏସବୁ ଜିନିଷ କହିବା ପାଇଁ। କିନ୍ତୁ ଓଡ଼ିଶାକୁ କେମିତି ଆପଣ ଆସିଲେ? ଆପଣ ରକ୍ତତୀର୍ଥ ପ୍ରୋଜେକ୍ଟ କଲେ, ଯାଯାବର ପ୍ରୋଜେକ୍ଟ କଲେ, ଏ ଯାତ୍ରାଟି ଓଡ଼ିଶାରେ କେମିତି ପୁଣି ଆସିଲା?
ଓଡ଼ିଶାରେ ଆସିଲି, କୋଭିଡ ହେଲା ପରେ ମୁଁ ଏଇଠି ଆସିଲି। ମୋର ପୁରା ମାଇଣ୍ଡ ସେଟଅପ୍ ସିଆଡ଼େ ହିଁ ଥିଲା, କାହିଁକି ମୋ ଓଡ଼ିଆଟା ବହୁତ କମଜୋର। ମାନେ 2020ରେ ତ ମୁଁ NRI Odia ଭଳିଆ, ଯେମିତି NRI ଲୋକ କଥା ସେଭଳିଆ ହଉଥିଲା। ଏବେ ତ ଠିକ୍ ଅଛି, ମ୍ୟାନେଜେବଲ୍ ହେଇଗଲାଣି। ସୋ ଏଇଠି ଲୋକ ଆକ୍ସେପ୍ଟ କଲେ, ମୁଁ ମୋନୋଲଗ୍ସ ଘରିକା ବନେଇଲି। କିଛିଟା ଲୋକ ମତେ, ଡାଇରେକ୍ଟର୍ସ ମାନେ କହିଲେ କି ଭଲ କରୁଛ। ସେ ପର୍ଯ୍ୟନ୍ତ ମୁଁ ଟିକେ ହିନ୍ଦୀରେ ଷ୍ଟ୍ରଙ୍ଗ ଥିଲି, ମତେ ହିନ୍ଦୀ ଉପରେ ମୋର ପକଡ଼ ଅଛି। ତ ଯେତେବେଳେ ମୁଁ ଇଆଡ଼େ ଆସିଲି, ତ ମତେ ଟିକେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। କିନ୍ତୁ ବହୁତ ଜେନୁଇନ୍ ଲୋକ, ନିଜ ଲୋକ, ସମସ୍ତେ ଆକ୍ସେପ୍ଟ କଲେ, କାମ ମିଳିଲା ଧୀରେ ଧୀରେ।
କିନ୍ତୁ ଓଡ଼ିଶାକୁ କ'ଣ ଆପଣ ହଠାତ୍ କି ପଶିଲେ? କିଏ ତ ଜଣେ ଆପଣଙ୍କୁ ଏଠି ଆବିଷ୍କାର କରିଥିବେ, କିଏ ବା କାହାକୁ ଆପଣ ଆପ୍ରୋଚ କରିଥିବେ ବା କୋଉଠି ଯାଇଥିବେ, କଥା ହେଇଥିବେ।
ହଁ, ମୁଁ ଜେନୁଇନଲି ଜଣକୁ ବହୁତ ରେସ୍ପେକ୍ଟ କରେ ଆଉ ସେ ଡାଇରେକ୍ଟର ବି ଅଛନ୍ତି ଯାଯାବରରେ, ଅଭିଷେକ ସ୍ୱାଇଁ। ମୁଁ ତାଙ୍କୁ ବହୁତ ମାନେ ରେସ୍ପେକ୍ଟ କରେ, କାହିଁକି ଯେତେବେଳେ ମତେ କେହି ପଚାରୁ ନଥିଲେ ଏଇଠି, ଯେତେବେଳେ ମତେ ସମସ୍ତେ ଖାଲି ଡାକୁଥିଲେ ଜଷ୍ଟ ୟୁଜ୍ କରିଦେବାକୁ କି କିଛି ଗୋଟେ ଛୋଟ ସିନ୍ ଦେଇଦେବା, ମାନେ ମ୍ୟୁଜିକ୍ ଭିଡ଼ିଓର ଗୋଟେ ଆକ୍ଟର ଥିବ ଲିଡ୍, ମୁଁ ତାଙ୍କ ସାଙ୍ଗରେ ସାଇଡ୍ ଆକ୍ଟର କରୁଥିବି, ମାନେ ବହୁତ କିଛି ହଉଥିଲା। ତ ସେତେବେଳେ ଅଭିଷେକ ଭାଇ ମତେ ମାନେ ୱିଦାଉଟ୍ ଏନି କ୍ୱେଶ୍ଚିନ୍, ସେ ମୋର କିଛି ମାନେ ଏତେ ନ, ସେ ଏତେ କନଫିଡେଣ୍ଟ ଲୋକ, ଏତେ କନଫିଡେଣ୍ଟ ସିଏ ନିଜ ଭିତରେ କି ସିଏ he is a very good film maker. ସେ ଜାଣିଛନ୍ତି କି ଆକ୍ଚୁଆଲି ତାଙ୍କୁ କ'ଣଟା କରିବାର ଅଛି। ସୋ ସିଏ ମୋତେ ବହୁତ ମାନେ ସେ ମୋ ଗୁରୁ, ମୁଁ ସବୁବେଳେ କୁହେ ସିଏ ମୋର ଗୁରୁ। ସିଏ ମୋତେ ବହୁତ ମେଣ୍ଟାଲି ସପୋର୍ଟ କରିଛନ୍ତି, ଇଭନ୍ ମୋ ଡାଉନ୍ ଟାଇମ୍ରେ ବି। ଆଉ ଉଞ୍ଚା ଟାଇମ୍ ତ ତାଙ୍କ ପାଇଁ ହିଁ ପାଇଛି। ଫୋର୍ ଯେଉଁ ଫିଲ୍ମଟା ଆସିଥିଲା ଅନ୍ ନେକ୍ସଟରେ, ଫୋର୍ ପରେ ମୋତେ କାମ ମିଳିବା ଷ୍ଟାର୍ଟ ହେଲା ଆକ୍ଚୁଆଲିରେ। ତ ଫୋର୍ର ବି ଡାଇରେକ୍ଟର ଅଭିଷେକ ଭାଇ। ତ ଅଭିଷେକ ଭାଇ ମୋତେ ଗୋଟେ ବହୁତ ସପୋର୍ଟ କରିଛନ୍ତି, ଆକାଶ ଭାଇ ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ ଏମାନେ ମେଣ୍ଟାଲି ବହୁତ ସପୋର୍ଟ କରିଛନ୍ତି ଆଜ୍ ଆନ୍ ଆକ୍ଟର। ମାନେ ସେମାନେ ଡାଇରେକ୍ଟର ହେଇକି ଗୋଟେ ବୁଝନ୍ତି କି ଆକ୍ଟରର ପ୍ରୋବ୍ଲେମଟା କ'ଣ ହେଇପାରେ, ତ ସେମାନେ ବହୁତ ସପୋର୍ଟ କରିଛନ୍ତି। ଯେହେତୁ ମୁଁ ଅଭିଷେକ ଭାଇଙ୍କର ଗୋଟେ ଆଡ୍ ସୁଟ୍ରେ 30ଟା ରିଟେକ୍ ଦେଇଥିଲି। 30 ରିଟେକ୍ସ। ମୁଁ ଗୋଟେ ଓଡ଼ିଆର ୱାର୍ଡଟେ ଠିକ୍ କହିପାରୁନଥିଲି, ପୁଣି ଆଉ ପୁଣିକୁ ନେଇକି ଟିକେ ହେଇଥିଲା। ତ ସିଏ ବହୁତ ପରଫେକ୍ଟ ଲୋକ, ଆମିର ଖାନ ଟାଇପ୍ର, ତ ତାଙ୍କୁ ଦରକାର ପରଫେକ୍ସନ। ତ ମୁଁ ସେଠି ମିଷ୍ଟେକ୍ କରିଥିଲି। 30ଟା ରିଟେକ୍ ପରେ ମୁଁ ଭାବିଥିଲି ମୋତେ କାମ ମିଳିବନି। କିନ୍ତୁ ତାପରେ ସେ ମୋତେ ପୁଣି ଫୋର୍ ପ୍ରୋଜେକ୍ଟ ପାଇଁ ଡାକିଲେ। ଫୋର୍ଟା ଗୋଟେ ତାଙ୍କର ମାନେ ବହୁତ ବଡ଼ ହିଟ୍, ଆଉ ମୁଁ ବି ବହୁତ ଲକି କି ମୁଁ ତାର ଗୋଟେ ପାର୍ଟ।
ପାର୍ଥ ସାର୍ ସେଇଥିରେ ଥିଲେ। ମାନେ ମୁଁ ବହୁତ ଲକି କି ସେଇ ପ୍ରୋଜେକ୍ଟ ସତ୍ୟ ସାର୍ ଥିଲେ।
କିନ୍ତୁ ପ୍ରସନ୍ନଜିତ ବାବୁ, ଆପଣଙ୍କ କଥା ଶୁଣିଲେ ଲାଗୁଛି ଆପଣ ଜଣେ ଭେରି କନଫିଡେଣ୍ଟ, ଲାଇଫକୁ ନେଇକି ବହୁତ କନଫିଡେଣ୍ଟ, ପ୍ରଫେସନକୁ ନେଇ କନଫିଡେଣ୍ଟ। ଆପଣ ଜୁନିୟର ଆର୍ଟିଷ୍ଟ କହିବାରେ କୌଣସି ଦ୍ୱିଧା ପ୍ରକାଶ କରୁନାହାନ୍ତି। ଆପଣ 30ଟା ଟେକ୍ ଦେଇଛନ୍ତି, ରିଟେକ୍ ହେଇଛି, ତାକୁ ମଧ୍ୟ କହିବାକୁ ଦ୍ୱିଧା ପ୍ରକାଶ କରୁନାହାନ୍ତି। କିନ୍ତୁ ଆପଣ ଲାଇଫକୁ କେମିତି ଦେଖନ୍ତି ଆଗାମୀ ସମୟରେ? ଏଇ ପେଶାର ନିଶାକୁ ଯେତେବେଳେ ଆପଣ ଗୋଟେ ଜାଗାରେ ତଉଲିବେ ବା ତାକୁ ଯେଉଁ ଭାରସାମ୍ୟ ରକ୍ଷା କରିକି ନେବେ, ଆଉ କେମିତି ଆପଣ ଦେଖନ୍ତି ଏଥିରେ ଜଣେ ବଞ୍ଚିବା ବା ଆପଣ ଯେଉଁଭଳି ଭାବରେ ଆକ୍ସିଡେଣ୍ଟାଲି ଆସିଲେ, ଆପଣ ତାକୁ ପେଶା କରିକି ନିଶା କରିକି ଆଗକୁ ବଢ଼ିବା କେତେ ସହଜ ଆଉ କେତେ କଷ୍ଟ?
ନାଇଁ, ହାର୍ଡ ଆକ୍ଚୁଆଲି ଆକ୍ଟିଂ ଲାଇନ୍ ହିଁ ହାର୍ଡ ବୋଲି ନୁହେଁ, ସବୁ ଜିନିଷ ହିଁ ହାର୍ଡ। ମାନେ ଯିଏ ମୋ ସାଙ୍ଗମାନେ ଯିଏ ଜବ୍ ବି କରୁଛନ୍ତି, ସେଇଟା ବି ଗୋଟେ ହାର୍ଡ ପ୍ରୋସେସ୍। କେହି ଗୋଟେ ଇଜିଲି ତ କେହି ପାଆନ୍ତିନି। ଏଇଟା ମୋତେ ଭଲ ଲାଗେନି, କାହିଁ ଏଇ ଷ୍ଟ୍ରଗଲ୍ ପିରିୟଡ଼ଟା ହିଁ ଭଲ ପାଇବା କଥା। ଏଇଟା ପଳେଇଲେ ତାପରେ ଆଉ ମଜା ନାହିଁ। ତାପରେ ତ ଆମେ ହେଇଗଲୁ, ତାପରେ ତ ଗୋଡ଼ ଉପରେ ଗୋଡ଼ ରଖିକି ମୁଁ କଥା କହିଦେବି, କିନ୍ତୁ ଷ୍ଟ୍ରଗଲ୍ ଟାଇମ୍ଟା ହିଁ ଏନ୍ଜୟ କରିବା କଥା। ମୁଁ ଏନ୍ଜୟ କରେ, କାହିଁକି ଏଇଟା ହିଁ ତ ଅଛି। ଏବେ ଦୁଃଖ କରିକି ତ ଲାଭ ନାହିଁ।
ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେତେ ଷ୍ଟ୍ରଗଲ୍ ଦେଖୁଛନ୍ତି? କିଛି ଚ୍ୟାନେଲ୍ସ ଅଛି, କିଛି ସିରିଏଲ୍ସ ମଧ୍ୟ ଚାଲୁଛି। ଆପଣ ଯଦି ଦେଖିବେ, 4-5 ସିରିଏଲ୍ ଚାଲୁଛି, ସନ୍ଧ୍ୟା 6ରୁ ରାତି 10:30 ପର୍ଯ୍ୟନ୍ତ ଆମେ ଦେଖୁଛୁ। ଫିଲ୍ମ ବି ଚାଲୁଛି। ଆପଣ ଯେଉଁ ଡିଜିଟାଲ ଆପଣ ସିନେମାର ଯଦି କଥା କହୁଛନ୍ତି, ଫିଲ୍ମ, ସିନେମା, ଟେଲିଫିଲ୍ମ ଆସୁଛି। ବର୍ତ୍ତମାନ ସ୍କୋପ୍ କେମିତି ଦେଖୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ନାଇଁ, ସ୍କୋପ୍ ତ ଅଛି, ସ୍କୋପ୍ ତ ଅଛି। ଏଇଠି କହୁଛନ୍ତି ସିନା କି ସ୍କୋପ୍ ନାହିଁ, ସ୍କୋପ୍ ଅଛି। ସ୍କୋପ୍ ସବୁ ଜାଗାରେ ଥାଏ, ଖାଲି ନିଜ ରାସ୍ତା ନିଜକୁ ବନେଇବାକୁ ପଡ଼େ। ଆଉ ଏମିତି ନାହିଁ କି କାମ ନାହିଁ। କାମ କାହିଁକି ନାହିଁ? କାମ ଅଛି। ଏତେ ଫିଲ୍ମ ହେଉଛି, ଆଉ କୁଆଡ଼େ ଯାଉଛି? ଫିଲ୍ମ ହେଉଛି ମାନେ ଲୋକ କାମ କରୁଛନ୍ତି। ହଁ, ଗୋଟେ ନିଜର ବେସ୍ଟା ତ କ୍ରିଏଟ୍ କରିବାକୁ ପଡ଼ିବ। ତ ବେସ୍ କ୍ରିଏଟ୍ କରିବା ପାଇଁ ମୁଁ ଘରେ ବସିକି ତ ଅପେକ୍ଷା କରିପାରିବିନି କି ମୋତେ ଆସିକି ଡାଇରେକ୍ଟର କହିବେ କି ପ୍ରସେନଜିତ, ଚାଲ କାମ କରିବା। ତ ନିଜକୁ ଟିକେ ବାହାରିବାକୁ ପଡ଼ିବ, ପ୍ରୋଫାଇଲ୍ ପଠାଇବାକୁ ପଡ଼ିବ, ଅଡ଼ିସନ୍ ଦେବାକୁ ପଡ଼ିବ। ସେଗୁଡ଼ା ହେଲେ ଆପେ ଆପେ ଲୋକ ଚିହ୍ନିବେ, ଜାଣିବେ କି ଇଚ୍ଛା ଅଛି, ଡାକିବେ।
ଏବେ ବେସ୍ ତିଆରି ହେଲାଣି, ପିଲର ଉଠିଲାଣି ଆପଣଙ୍କର?
ମୋତେ ଲାଗୁଛି ହେଲାଣି। ମୋତେ ଲାଗୁଛି ଏବେ, ମାନେ ଯେହେତୁ ମାନେ ମୁଁ ଭଟକିଆରେ ବିଲିଭ୍ କରେ, ମୋତେ ଭଲ ଲାଗେନି କି ବସିକି ରହିବି, କିଏ କେହି ଡାକିବେନି। ତ ନିଜକୁ ବାହାରିବାକୁ ପଡ଼ିବ। ମୁଁ ବାହାରେ, ମୁଁ ସବୁ ଅଡ଼ିସନ୍ ଦିଏ, ମୁଁ ପ୍ରୋଫାଇଲ୍ ପଠାଏ। ତ ମୋତେ ଲାଗେ କି ଯଦି ମୁଁ କିଛି କରୁଛି ତ ମୋତେ ତାର ମିଳିବ ବି। ତ ଏଇଟା ଲେଖା ହିଁ ଅଛି।
କିନ୍ତୁ ଆଜ୍ ଏ କ୍ରିକେଟର ପ୍ରସନ୍ନଜିତ ମହାପାତ୍ର, ଆଜ୍ ଆନ୍ ଆର୍ଟିଷ୍ଟ ପ୍ରସନ୍ନଜିତ ମହାପାତ୍ର, କୋଉ ଭୂମିକାରେ ଆପଣ ବେଶୀ ଖୁସି ଅଛନ୍ତି ବା ଖୁସି ଥିଲେ ବୋଲି କହିବେ?
କ୍ରିକେଟର, କ୍ରିକେଟର।
କ୍ରିକେଟର ହିସାବରେ ବହୁତ ଖୁସି ଥିଲେ, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆପଣ ଇଞ୍ଜୁରିର ସାମ୍ନା କଲେ ଏବଂ ପରବର୍ତ୍ତୀ ସମୟରେ ଆର୍ଟିଷ୍ଟ।
ରିଗ୍ରେଟ୍ ନାହିଁ, ରିଗ୍ରେଟ୍ ନାହିଁ, କିନ୍ତୁ ହ୍ୟାପିନେସ୍ ତ ସେଇଠି ହିଁ ଥିଲା। ସେଇଟା ହିଁ ଫର୍ଷ୍ଟ ଲଭ୍ ଥିଲା, ସେଇଟା ହିଁ ହ୍ୟାପିନେସ୍ ଥିଲା। ଏଇଟା ତ ରିଗ୍ରେଟ୍ ନାହିଁ, ଏଇଟା ଗୋଟେ ରାସ୍ତା, ରାସ୍ତାରେ ଚାଲେ, ଏଇଟାକୁ ଭଲ ପାଏ ବହୁତ।
ଭଲ ବୋଲିଂ କରୁଥିଲେ? ସ୍ପିନ୍ ପକାଉଥିଲେ ନା ପେସ୍ ପକାଉଥିଲେ?
Pacer, pacer, pacer.
Pacer bowler. କେତେ ସ୍ପିଡରେ ବୋଲିଂ କରୁଥିଲେ ଆପଣ?
125 ଯାଏଁ ଯାଉଥିଲା।
ଆଚ୍ଛା, ଭଲ ସ୍ପିଡ ଥିଲା, ସିମ୍
ଭଲ ଥିଲା, ଚାଲିଥିଲା ସବୁ। ମୁଁ ଆଇପିଏଲ ରେ ବି ରୋହିତ ଶର୍ମା ଘରିକାକୁ ବଲ୍ କରିଛି, ସବୁ ଭଲ ଥିଲା। ମାନେ ଗୋଟେ ଗୋଡ଼ ଭାଙ୍ଗିଗଲା ଆଉ ତାପରେ ତ ସଡନଲି ଆଡ଼କୁ ଆସିବାକୁ ପଡ଼ିଲା। ଅପସନ୍ ବହୁତ ଥିଲା।
ସେଟା ଗୋଟେ ଆଶୀର୍ବାଦ ଆପଣ କହିବେ ନା ଇଏ ଗୋଟେ ଅଭିଶାପ ହେଇଗଲା ଆପଣଙ୍କ ପାଇଁ ବୋଲି କହିବେ?
ଅଭିଶାପ ତ ନୁହେଁ, ଆଶୀର୍ବାଦ।
ଆଶୀର୍ବାଦ ହେଇଗଲା।
ଆଶୀର୍ବାଦ।
କିନ୍ତୁ ଏ ଯୋଉ ଚକାଚକ ଇଣ୍ଡଷ୍ଟ୍ରିଟି ଆପଣଙ୍କୁ କେମିତି ଲାଗୁଛି? ଯଦି ଆପଣ କୁହାଯିବ, କ୍ରିକେଟ ବି ଗୋଟେ ବଡ଼ ଏକ୍ସପୋଜର, କ୍ରିକେଟ ବି ଆପଣ ୱାର୍ଲଡ ୱାଇଡ ପରିଚିତ ହେଇଥାନ୍ତେ ଏବଂ ଏ ସିନେମା ବି ଗୋଟେ କିଛି କମ୍ ଇଣ୍ଡଷ୍ଟ୍ରି
ନୁହେଁ। କମ୍ ତ ନୁହେଁ ତ, ମାନେ ମୁଁ ଏପର୍ଯ୍ୟନ୍ତ ଠିକ ସେ
ପରିଚୟ ପରିଚିତି ଦୃଷ୍ଟିକୋଣରୁ ଆପଣ କେମିତି ଦେଖନ୍ତି ସିନେମା ଇଣ୍ଡଷ୍ଟ୍ରିକୁ?
କୋଉ ଜିନିଷରେ?
ପରିଚୟ ଆଉ ପରିଚିତି ଦୃଷ୍ଟିକୋଣରୁ।
ଆକ୍ଚୁଆଲି ଏଇ ଯୋଉ ଲାଇନଟା ହଉଛି, ସବୁ ଲାଇନକୁ ମୁଁ ରେସ୍ପେକ୍ଟ କରେ। ନହେଲେ ମୋର ଯଦି ପ୍ୟାସନ୍ ମୋର, ମୁଁ ଯଦି କ୍ରିକେଟରେ ମୋ ଗୋଡ଼ ନ ଭାଙ୍ଗିଥାନ୍ତା, ମୁଁ ତ ଜାଣିପାରିନଥାନ୍ତି କି ମୋ ଭିତରେ ଏଇ ଜିନିଷ ବି ଅଛି। ଏନ୍ଏସଡି ପାସ୍ ଆଉଟ୍ର ଗୋଟେ ରୁମମେଟ୍ ମିଳିବା, ସେଇଟା ଗୋଟେ କୋ ଇନସିଡେଣ୍ଟ, କିନ୍ତୁ ତାଙ୍କୁ ଦେଖିକିରି ଯୋଉ ଇଚ୍ଛାଟା ବଢ଼ିବା, ସେଇଟା ତ ମୋ ଇଚ୍ଛାଟା। ତ ସେଇ ଯୋଉ ମୋ ଇଚ୍ଛାଟା ବଢ଼ିଲା, କିଛି ଗୋଟେ ଥିଲା ମୋ ଭିତରେ, ସେଇଟା ବାହାରିଲା କାହିଁ ଗୋଡ଼ ଭାଙ୍ଗିଲା ବୋଲି। ତ ଯାହା ହୁଏ ଭଲ ପାଇଁ ହୁଏ। ଆଉ ଇଣ୍ଡଷ୍ଟ୍ରିରେ ମୁଁ ଏପର୍ଯ୍ୟନ୍ତ ଠିକ୍ ସେ ମିଶି ପାରିନି। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଇନ୍ ନେଚର। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ମାନେ ମୁଁ ଯୋଉଟା ଯେମିତି ଫିଲ୍ କରେ, ମୁଁ ସେଇଟା କହିଦିଏ।
କିନ୍ତୁ ଷ୍ଟ୍ରେଟ୍ ଫରୱାର୍ଡ ମାନେ ବହୁତ ଅସୁବିଧାର ସାମ୍ନା କରନ୍ତି କି ଜୀବନରେ? ଅନେକ ଜାଗାରେ ଆପଣଙ୍କୁ କାମ କରିବାକୁ ପଡ଼ିପାରେ, ଅନେକ ଜାଗାରେ ଲୋକ ଆପଣଙ୍କୁ ଭୁଲ ବୁଝିପାରନ୍ତି।
ବହୁତ ହୁଏ, ବହୁତ ହୁଏ, ବହୁତ ହୁଏ। ମୋର ତ ମାନେ ବହୁତ ହୁଏ। ମାନେ ଯଦି ମୁଁ 10 ଜଣଙ୍କୁ ଜାଣିଥିବି, ଚାରି ଜଣଙ୍କ ସାଙ୍ଗେ ମୋର ଆଣ୍ଟି ଥିବ। କିନ୍ତୁ ରେସ୍ପେକ୍ଟ ଅଛି, ମୁଁ ସମସ୍ତଙ୍କୁ ରେସ୍ପେକ୍ଟ କରେ। ମାନେ ଯଦି କିଛି ହୁଏ, ସେଟା ହୁଏ ଆଉ ସେଟା।
କିନ୍ତୁ ଆପଣଙ୍କୁ ଲାଗେନି ଯେ ଯେଉଁମାନେ ଷ୍ଟ୍ରେଟ୍ ଫରୱାର୍ଡ, ପ୍ରକୃତରେ ଯେତେବେଳେ କହିଦେଲେ କଥା ସରିଯାଏ ବା ପାଟିରୁ ବାହାରୁଥିବା ଯେଉଁ ଶବ୍ଦ ଗୁଡ଼ିକ ଛୁରିକା ଭଳିଆ ଲାଗେ ସେମାନଙ୍କୁ, ପରବର୍ତ୍ତୀ ସମୟରେ ସେମାନେ ଆପଣଙ୍କୁ ଖରାପ ଭାବନ୍ତି? ଯେଉଁ ଯେଉଁ ଗ୍ରୁପ୍ ତିଆରି ହୁଏ, ଯେଉଁ ଯେଉଁ ଟିମ୍ ତିଆରି ହୁଏ, ସେ ଟିମ୍ରୁ ଆପଣଙ୍କୁ ନେବାକୁ ସେମାନେ ଚାହିଁବେନି, ଆପଣ ଯେତେ ବି ଟ୍ୟାଲେଣ୍ଟେଡ୍ ହେଇଥାନ୍ତୁ ନା କାହିଁକି? ଏଭଳି ପରିସ୍ଥିତି ହୁଏ ଜୀବନରେ ଅନେକଙ୍କ ସହିତ?
ହୁଏ, ହୁଏ। ରିସେଣ୍ଟଲି ମୋ ସାଙ୍ଗେ ଗୋଟେ ହେଇଛି। ରିସେଣ୍ଟଲି ମୋ ମାନେ କ୍ଲୋଜ୍ ଫ୍ରେଣ୍ଡ କହି କହିକି ଗୋଟେ ଫିଲ୍ମରେ ଲିଡ୍ ପାଇଁ କହିଲେ। ତାପରେ ଲିଡ୍ କହିକିରି କାଢ଼ି ବି ଦେଇଛନ୍ତି, ମୋତେ ଜଣେଇ ନାହାନ୍ତି। ତ ସେଟା ପରେ ଆଉ କାହାଠୁ ଜାଣିଲି। ତ ସେଇଟା ମୋତେ ମୋତେ ହର୍ଟ ହେଲାନି, ମୋତେ ଲାଗିଲା କହିଦିଅ ନା, କହିଦିଅ। ଯେତେ ବି ଆମେ କ୍ଲୋଜ୍ ଥାଉ, ଜଣେଇବା ତମ ଦାୟିତ୍ୱ। ଯେମିତି ତମେ ଜଣେଇଲ କି ତମକୁ ଲିଡ୍ ନିଆ ହଉଛି, ସେମିତି ଜଣେଇ ଦିଅ କି ତମକୁ ନିଆ ହଉନି, ସରିଲା। ମୋ ଦୁନିଆ ଏଇଠି ଥୋଡ଼ି ସରିଯିବ କି ମୁଁ ଏଇଟା ଭରସାରେ ବସିଥିଲି କି ମୋ ଜିନ୍ଦଗି ଚେଞ୍ଜ ହେଇଯିବ ନା। ଡେଷ୍ଟିନି ଭଗବାନ ବନାଏ। ତ କହିପାରିଥାନ୍ତ କି କ୍ୟାନସଲ ହେଇଗଲା, ତମକୁ ନବାକୁ ଚାହୁଁନୁ, ଠିକ ଅଛି, ଚଳିବ, କିଏ ନା କିଏ ଗୋଟେ ନେଇଯିବ ତମେ ନ ନେଲେ। କିନ୍ତୁ ନ କହିକି ଯୋଉ 2 ମାସ ଜଣକୁ ଗୋଟେ ବସେଇ ଦେଲ, ଜଣେ ଗୋଟେ ମେଣ୍ଟାଲି ପ୍ରିପାରେସନ ଚଲେଇଥିବ, କେତେଟା କାମ ସେ ମନା କରିଥିବ କି ମୁଁ କରିବିନି, ମୁଁ ଏବେ ପୁରା ଲଞ୍ଚ ହବାକୁ ଯାଉଛି, XYZ ମତେ ଲଞ୍ଚ କରୁଛନ୍ତି, ତ ଏଇଟା ଖରାପ ଜିନିଷ।
ଭଲରେ କହିହବ ଜଣକୁ ନା ବୋଲି କହିହବ, ଭଲରେ ଜଣକୁ ବୁଝେଇକି ବି କିନ୍ତୁ ପ୍ରସେନଜିତ ବାବୁ, ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବା ଆକ୍ଟିଂ ଇଣ୍ଡଷ୍ଟ୍ରିରେ କୋଉ ଫୋର୍ସ ଗୁଡ଼ିକ ବେଶୀ କାମ କରେ?
ନା କହିହବ, ଜଣକୁ କହିହବ।
ଆମେ ଲବି କଥା ଶୁଣିଛୁ, ଆମେ ଶୁଣିଛୁ ଟ୍ୟାଲେଣ୍ଟ ବି କିଛି ମାତ୍ରାରେ କାମ କରେ, ରେଫରେନ୍ସ କାମ କରେ, ଆଉ କୋଉ କୋଉ ଫୋର୍ସ ସବୁ କାମ କରେ ଏଇ ଇଣ୍ଡଷ୍ଟ୍ରିରେ?
ଗୋଟିଏ ଜିନିଷ ମୋ ହିସାବରେ କାମ କରେ, ଅନେଷ୍ଟି। ଯଦି ଆପଣ ଅନେଷ୍ଟ ଥିବେ ଆଉ କାମ ଯଦି ଆପଣଙ୍କୁ ଆସୁଥିବ, କେହି ଅଟକେଇ ପାରିବେନି। ଯଦି କାମ ଆସୁନି, ଆପଣ ଗୁଡ୍ ଲୁକିଂ ଅଛନ୍ତି କି ଆପଣ ରିଲ୍ସ ଭଲ ବନଉଛନ୍ତି, ସେଇଟା ପାଇଁ ଯଦି କାମ ପାଇଛନ୍ତି, ତାହେଲେ ସର୍ଭାଇଭାଲ ପାଇଁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ଦୁଇଟା କାମ ତ ବଢ଼ିଆ ମିଳିବ, ତାପରେ ଯୋଉ ଥର୍ଡ କାମ ପାଇଁ ନା ଆପଣଙ୍କୁ ବହୁତ ବହୁତ କଷ୍ଟ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ସ୍କିଲ୍ ଅଛି, ଅନେଷ୍ଟ ଅଛନ୍ତି, ତ କାମର କେବେ ଅଭାବ ହବନି। ଯେତେ ବି ଷ୍ଟ୍ରେଟ୍ ଫରୱାର୍ଡ ରୁହ କି ଯେତେ ବି ଯିଏ ବ୍ୟାକ୍ ବିଚିଂ କରନ୍ତୁ କି ଯେତେ ବି ହଉ, ମାନେ ଅନେଷ୍ଟ ରହିବା କଥା, ଯୋଉ ବି କାମ କରିବା କଥା ଅନେଷ୍ଟ ରହିବା କଥା। ବାକି he is watching every single moment.
କିନ୍ତୁ ଆର୍ଟିଷ୍ଟ ହିସାବରେ ଆପଣ ନିଜକୁ କେମିତି ଦେଖନ୍ତି? ଜଣେ ପଜିଟିଭ କ୍ୟାରେକ୍ଟର କରିବାକୁ ଚାହାନ୍ତି, କିଛି ଲୋକ ନେଗେଟିଭ, ନା ଜଣେ ଆର୍ଟିଷ୍ଟ ହିସାବରେ ଆପଣ ସବୁ କିଛି କ୍ୟାରେକ୍ଟର?
ମୋତେ ସବୁ କରିବାକୁ ଇଚ୍ଛା। ଆକ୍ଚୁଆଲି ମୁଁ ବିଲିଭ୍ କରେନି କି ଲିଡ୍ ବୋଲି କିଛି ଜିନିଷ ଥାଏ। ଲିଡ୍ ଆମେ ବନାଉ। ଏବେ ଗୋଟେ ଫିଲ୍ମରେ 10ଟା ଚରିତ୍ର ଥାଏ, ଜଣକୁ ଆମେ ଲିଡ୍ କରାଯାଏ କାହିଁକି ତା ବେଷ୍ଟ ଷ୍ଟୋରିଟା ଚାଲେ। ଏବେ ଯଦି ମୁଁ ଏଇ କ୍ୟାରେକ୍ଟରଟା କରୁଛି, ତାହେଲେ ମୁଁ ଯଦି ଏଇଟାକୁ ଲିଡ୍ ଭଳିଆ ଭାବିବି, ତାହେଲେ ମୁଁ ନିଜର ବେଷ୍ଟ ଦେଇପାରିବି। ଯଦି ମୁଁ ଖାଲି ଭାବିବି କି ୟା ଅପେକ୍ଷାରେ ରହିବି, ତାହେଲେ ମୋତେ କେହି ଡାଇରେକ୍ଟ ଲିଡ୍ ଦେବେନି। ଏଇଠି ମୁଁ ମାନେ ଶାହରୁଖ ଖାନର ପୁଅ ବି ନୁହେଁ ଯେ କି ମୋତେ ଡାଇରେକ୍ଟ ଲିଡ୍ ଦେବେ। ତ ମୋତେ ଏଇଠୁ ଏଇ ଯାଏଁ ପହଞ୍ଚିବାର ଅଛି, ଏଇ ସଫରଟାକୁ ବୁଝିବାର ଅଛି, ତ ମୋତେ ନିଜର ବେଷ୍ଟ ଦେବାର ଅଛି, ଏଇ ଯାଏଁ ମୁଁ ପହଞ୍ଚିଯିବି ଦିନେ ନା ଦିନେ କିଛି।
କିନ୍ତୁ କେତେ ଜାଗାରେ ଆପଣ ନିଜର ବେଷ୍ଟ ଦେଇପାରିଛନ୍ତି ବୋଲି ଭାବୁଛନ୍ତି, ଆପଣ ଯେତିକି ପ୍ରୋଜେକ୍ଟ କାମ କରିଛନ୍ତି?
ବହୁତ ମିସିଂ ଲାଗେ। ଏବେ ତ ଯେହେତୁ ଷ୍ଟାର୍ଟିଂ ପିରିୟଡ଼, ବହୁତ ମିସିଂ ଲାଗେ। ମୁଁ ଚାହୁଁଛି କି କାମ ପରଫେକ୍ଟ ହଉ, କିନ୍ତୁ କେତେ ଜାଗାରେ ମିସିଂ ଲାଗେ। ଏବେ ରିସେଣ୍ଟ ବି ଗୋଟେ କାମ କରିଛି ଯୋଉଟା କି ମୋର ଆକ୍ସେଣ୍ଟ ଇସ୍ୟୁ ହେଇଛି। ତ ମୋତେ ଷ୍ଟାର୍ଟିଂ ପିରିୟଡ଼ରେ ବି ଜଣେଇଲେନି, ଲାଷ୍ଟକୁ ଆକ୍ସେଣ୍ଟ ଇସ୍ୟୁ, ହଁ ଠିକ୍ ଅଛି, ମୁଁ ଆକ୍ସେପ୍ଟ କରେ, କାହିଁକି ମିଷ୍ଟେକ୍ ନ କଲେ ଶିଖିବା କେମିତି? ତ ସେଇଟାକୁ ମୁଁ ଆକ୍ସେପ୍ଟ କଲି, କିନ୍ତୁ ମିଷ୍ଟେକ୍ଟାକୁ ଆକ୍ସେପ୍ଟ କରିବା କଥା। ତ ମୁଁ ପରଫେକ୍ଟ ତ କହିନି କି ମୁଁ ଏମିତି ମୁଁ କରିଦେବି କି କରିବି ବୋଲି, କିନ୍ତୁ ମୁଁ ଚେଷ୍ଟା ବହୁତ ଦିଲ ସେ।
ରକ୍ତ ତୀର୍ଥରେ କ'ଣ କ୍ୟାରେକ୍ଟର ଆପଣଙ୍କର ଥିଲା, କେମିତି?
ରକ୍ତ ତୀର୍ଥରେ ଅମର, ଫ୍ରିଡମ ଫାଇଟର ଅମର କ୍ୟାରେକ୍ଟର କରିଛି, one of the major character. Sushant ସରକୁ thanks, Tribhuvan ସରକୁ thanks, ମୋତେ ଏଇ ମାନେ ଭଲ ପ୍ରୋଜେକ୍ଟରେ ଗୋଟେ ଏତେ ଭାଇଟାଲ କ୍ୟାରେକ୍ଟର ଦେବା ପାଇଁ। ନିଜର ବେଷ୍ଟ ଦେବାର ଚେଷ୍ଟା କରିଛି, ଭଲ ଲାଗିଥିଲା ମୋତେ ସେଇଟା।
କ'ଣ ଡାଇଲଗ୍ସ ଥିଲା? ମାନେ ଯଦି ଆପଣ ଦେଖିବା ଯୋଉ ସ୍ୱାଧୀନତା ସଂଗ୍ରାମୀଙ୍କର ଡାଇଲଗ ଇଏ?
ହଁ, ସେଇଥିରେ ଗୋଟେ ବଢ଼ିଆ ଡାୟଲଗଟେ ଥିଲା, ବ୍ୟବସ୍ଥା ଉପରୁ ବିଶ୍ୱାସ ଉଠିଗଲା ପରେ କେବଳ ଗୋଟିଏ ମାତ୍ର ବିକଳ୍ପ ବଞ୍ଚିଥାଏ, ବିପ୍ଳବ। ବିପ୍ଳବ 1917 ମସିହାରେ ଫ୍ରାନ୍ସରେ ହେଇଥିଲା, 1779 ମସିହାରେ ରଷିଆରେ ହେଇଥିଲା। ସେମାନେ ବିପ୍ଳବ କଲେ ଆଉ ଶେଷରେ ସେମାନେ ଜିତିଲେ ବି। ଯଦି ସେମାନେ ପାରିଛନ୍ତି, ତାହେଲେ ଆମେ କାହିଁ ପାରିବାନି?
ନା, ଏଇଭଳିଆ କହିଥିଲେ ନା ତା ଆପଣଙ୍କର ଡାଇଲଗ ଡେଲିଭରେସନ କିଛି ଅଲଗା ଥିଲା?
ସେଇଟା ତ ମୁଡରେ ଥିଲା ପୁରା।
ଟିକେ ସେ ମୁଡର ଦର୍ଶକ ଟିକେ ଶୁଣିବାକୁ ଚାହିଁବେ।
ବ୍ୟବସ୍ଥା ଉପରୁ ବିଶ୍ୱାସ ଉଠିଗଲା ପରେ କେବଳ ଗୋଟିଏ ମାତ୍ର ବିକଳ୍ପ ବଞ୍ଚିଥାଏ, ବିପ୍ଳବ। ବିପ୍ଳବ 1917 ମସିହାରେ ଫ୍ରାନ୍ସରେ ହେଇଥିଲା, 1779 ମସିହାରେ ରଷିଆରେ ହେଇଥିଲା। ସେମାନେ ବିପ୍ଳବ କଲେ ଆଉ ଶେଷରେ ସେମାନେ ଜିତିଲେ ବି। ଯଦି ସେମାନେ ଜିତି ପାରିଛନ୍ତି, ତାହେଲେ ଆମେ କାହିଁ ପାରିବାନି? ଆମେ ନିଶ୍ଚିନ୍ତ ପାରିବା। ପୂର୍ଣ୍ଣ ସ୍ୱରାଜ ଆମର ଜନ୍ମଗତ ଅଧିକାର। ଏମିତି ଆଉ ମତେ ଏକ୍ଜାକ୍ଟ ଟିକେ ଟିକେ
ନିଶ୍ଚିତ ଭାବରେ ଇଏ ମାନେ ରୁମମୂଳ ଟାଙ୍କୁରି ଦେବା ଭଳି ସ୍ୱାଧୀନତା ସଂଗ୍ରାମର କାହାଣୀ।
ନା, ବହୁତ ବହୁତ ବଢ଼ିଆ ଲେଖା ହେଇଥିଲା।
ଆଚ୍ଛା, କିନ୍ତୁ ଗୋଟେ ସିନେମା କୁହନ୍ତୁ, ଗୋଟେ ସିରିଏଲ କୁହନ୍ତୁ, କିଛି ବି, ତାର ଜୀବନ କୋଉଟା, ତାର ହାର୍ଟ କୋଉଟା ବୋଲି ଆପଣ ଭାବନ୍ତି? ଆଉ ଯୋଉ ହାର୍ଟକୁ ଲୋକମାନେ ପରଖନ୍ତି ଆଉ ସେଥିରେ ଭଲ ନମ୍ବର ଦେବାକୁ ଚେଷ୍ଟା କରନ୍ତି, କାହାଣୀ, ଡାଇଲଗ୍ସ, ଆର୍ଟିଷ୍ଟ, କୋଉ ଜିନିଷ ଦରକାର ପ୍ରକୃତରେ ବେଶୀ?
ଷ୍ଟୋରିଟା ତ, କଣ୍ଟେଣ୍ଟ ତ ଆଜିକାଲି କିଙ୍ଗ। କଣ୍ଟେଣ୍ଟ ଷ୍ଟାର୍ଟିଂରୁ ହିଁ କିଙ୍ଗ। କଣ୍ଟେଣ୍ଟ ପରେ ଆମେ ଆଜ୍ ଏନ୍ ଆକ୍ଟର ଆମେ ଭଲ ପ୍ରପର୍ଟି ହେଇପାରିବା ଗୋଟେ ଷ୍ଟୋରି ପାଇଁ। ଆମେ ସବଜେକ୍ଟଟା main, content is the king. Content ପରେ ଆମେ ଆସୁ। ଯେ କାହାଣୀଟା ହିଁ ବେକାର ଥିବ, ଆମେ ଯେତେ ଭଲ ଆକ୍ଟିଂ କଲେ ବି କିଛି ଲାଭ ନାହିଁ।
ଯେତେ ବଡ଼ ଆର୍ଟିଷ୍ଟ ବି ନେଲେ କିଛି ଲାଭ ନାହିଁ।
ବଡ଼ ଆର୍ଟିଷ୍ଟ ଚାଲିପାରେ ଫିଲ୍ମ, ବଡ଼ ଆର୍ଟିଷ୍ଟ ଚାଲିପାରେ। ମାନେ ବଡ଼ ଆର୍ଟିଷ୍ଟକୁ ତ ଲୋକ ଦେଖିବାକୁ ଯିବେ। ମାନେ ମୋ ହିସାବରେ କି ବଡ଼ ଆର୍ଟିଷ୍ଟ ତ ବଡ଼ ଆର୍ଟିଷ୍ଟ।
କିନ୍ତୁ ଦେଖିବାକୁ ଯିବେ ଯେ, କିନ୍ତୁ ପ୍ରାରମ୍ଭିକ ଭାବରେ ହୁଏତ କିଛି ଲୋକ ଯାଇପାରନ୍ତି, କିନ୍ତୁ ପ୍ରାରମ୍ଭିକ ସମୟ ପରେ ଯୋଉ ସିନେମାର ଯୋଉ ଫିଡବ୍ୟାକଟି, ରିଭ୍ୟୁଟି ଲୋକଙ୍କୁ ଟାଣେ, ସେମିତି ହୁଏତ ଟାଣି ନପାରେ।
long term। ହଁ, ସେଇଟା 7 ଦିନର ଭିଡ଼ ଥାଇପାରେ, ତାପରେ ଖାଲି ହେଇପାରେ। କାହିଁକି କଣ୍ଟେଣ୍ଟ ବିନା ନାହିଁ କିଛି। କଣ୍ଟେଣ୍ଟ ତ ମେନ୍। କଣ୍ଟେଣ୍ଟ ହେଲେ ସିନା ଲୋକ ରିଲେଟ୍ କରିବେ। ଯେମିତି ଏବେ ରିସେଣ୍ଟଲି ଦମନ ଓ ପ୍ରତୀକ୍ଷା ଯୋଉ ଏତେ ବଢ଼ିଆ ଯୋଉ ରେସ୍ପନ୍ସ ପାଇବା ରିଜନ୍ କଣ୍ଟେଣ୍ଟ। ତାପରେ ଆକ୍ଟର୍ସ ମାନେ ବି ଭଲ କରିଛନ୍ତି। ଦୀପାନ୍ବିତ, ବାବୁଶାନ, ଦୀପାନ୍ବିତ ପ୍ରତୀକ୍ଷାରେ ବି ବହୁତ ବଢ଼ିଆ କରିଛନ୍ତି। ମାନେ କଣ୍ଟେଣ୍ଟ ଆଗ କିଙ୍ଗ ଥିଲା।
ଓକେ, ଆପଣଙ୍କ ଡ୍ରିମ୍ ରୋଲ୍ ପ୍ରକୃତରେ କ'ଣ? ନିଜର ଗୋଟେ ଡ୍ରିମ୍ ରୋଲ୍ ସମସ୍ତଙ୍କର ଥାଏ, ମୁଁ ଏଇ ରୋଲ୍ରେ ଅଭିନୟ କରିବି।
ମତେ ଗୋଟେ ସ୍ପୋର୍ଟସ ଡ୍ରାମା ଇଚ୍ଛା ଅଛି। ସ୍ପୋର୍ଟସ ଡ୍ରାମା ମତେ ଇଚ୍ଛା ଅଛି। ଯେହେତୁ ମୁଁ କ୍ରିକେଟ ଖେଳୁଥିଲି, ମୋର ଗୋଟେ ସ୍ପୋର୍ଟସ ସହିତ ଗୋଟେ କନେକ୍ସନ ଅଛି।
ଯେମିତି ଧୋନି ସିନେମା ତିଆରି ହେଇଥିଲା, MS
ହଁ, ସେମିତି କି ମାନେ କୋଉ ବି ଗେମ୍ ହଉ, ଟେବଲ ଟେନିସ୍ ହଉ, ଫୁଟବଲ ହଉ, କିଛି ବି ହଉ, ମତେ ଗୋଟେ ସ୍ପୋର୍ଟସ ଡ୍ରାମାର ବହୁତ ଇଚ୍ଛା ଅଛି। ମାନେ ମୁଁ ଭାବୁଛି କି ମୁଁ ସେଇଥିରେ ନିଜର ବେଷ୍ଟ ଦେଇପାରିବି।
ଆଚ୍ଛା, ସ୍ପୋର୍ଟସ ଡ୍ରାମାରେ ଆପଣ ବେଷ୍ଟ ଦେଇପାରିବେ, ଯେହେତୁ ଜଣେ ସ୍ପୋର୍ଟସ ପର୍ସନ ଆପଣ ମଧ୍ୟ।
ଆଉ ଗୋଟେ କନେକ୍ସନ ଅଛି, ଆଉ ଗୋଟେ ମେମୋରିଜ ରହିଯିବ ଲାଇଫ ଟାଇମ୍ ପାଇଁ। ଯେତେବେଳେ ବି ଦେଖିବି, ନିଜେ ତ ହାପି ହେବି କି ଓହ, ଯାହା ହଉ।
ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଚରାଯିବ ଏବେ କ'ଣ ଚାଲିଛି, ଦୁଇ ଧାଡ଼ିରେ ଆପଣ ଉତ୍ତର ଦେବେ, କ'ଣ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ?
ଏବେ ତ ଗ୍ରୋଥ ଚାଲିଛି।
ଗ୍ରୋଥ ହେଉଛି?
ଏବେ ତ ଗ୍ରୋଥ ଚାଲିଛି।
ଗ୍ରୋଥ ଇନ୍ the sense ଆପଣ କେମିତି ଦେଖିବେ? ବ୍ୟବସାୟିକ ସଫଳତା ମିଳୁଛି ନା କ'ଣ? ପ୍ରକୃତରେ ଗ୍ରୋଥ କାହାକୁ ଆପଣ କହିବେ?
ସବୁଠୁ ବଡ଼ ଯୋଉ ମାନେ କହନ୍ତି ଆଚିଭମେଣ୍ଟ, ମତେ ଲାଗୁଛି ଏବେ ଲୋକ ହଲ୍ ଆସିଲେଣି।
ଫେରୁଛନ୍ତି।
ଧୀରେ ଧୀରେ ଏବେ ଦେଖିବାକୁ ଆସିଲେଣି ହଲ୍ରେ, ଆଉ ସେଇଟା ବହୁତ ବଡ଼ କଥା। ଆଉ ମତେ ଲାଗୁଛି ଆମେ ଯଦି ନିଜର ଅନେଷ୍ଟିରେ କାମ କରିବା, ଲୋକ କାହିଁ ଆସିବେନି? ଲୋକ ଆଗରୁ ବି ଆସୁଥିଲେ, ମାନେ ସେ ଆସିବେ। ଆମେ ଖାଲି ବେଷ୍ଟ ଦବାର ଅଛି। ଖାଲି ଫ୍ରେମ୍ଟା ସୁନ୍ଦର କଲେ ହବନି। ଆମକୁ କାହାଣୀ ସହିତ, ଫ୍ରେମ୍ ସହିତ, ଆକ୍ଟର ସବୁ ଭଲ ରଖିବାର ଅଛି। ଲୋକ ଆସିବେ, ଲୋକ ଆସୁଛନ୍ତି ବି।
କିନ୍ତୁ ଏବେ ଦେଖାଯାଉଛି ଯେ ମଝିରେ କିଛି ସିନେମା ହଲକୁ ଟାଣିଥିଲା ଲୋକମାନଙ୍କୁ, ପୁଣି ଟିକେ ମୁହଁ ଫେରଉଛନ୍ତି।
ନାଇଁ, ଏବେ ବହୁତ କଣ୍ଟେଣ୍ଟ ଭଲ ଆସୁଛି। ଯେତିକି ମୁଁ ଜାଣିଛି, କଣ୍ଟେଣ୍ଟ ବହୁତ ଭଲ ଆସିବାକୁ ଯାଉଛି। ମୁଁ କହିପାରିବି ନେକ୍ସଟ 2-3 ବର୍ଷ ଯାଏଁ ତ କଣ୍ଟେଣ୍ଟ ଭଲ ଆସୁଛି, ଆଉ ନେକ୍ସଟ 2-3 ବର୍ଷ ପରେ ମୁଁ ଅଲିଉଡ ଇଣ୍ଡଷ୍ଟ୍ରି ଏତିକି ଗ୍ୟାରେଣ୍ଟିରେ କହିପାରିବି କି ଗୋଟେ ଭଲ ନର୍ମସରେ ଥିବ।
ଓକେ, କପି ସିନେମା ଉପରେ ଆପଣଙ୍କର ରାୟ କ'ଣ?
କପି ସିନେମା ତ ଗଲା ଜମାନା, ଆଉ ତ ହଉନି କପି। ହଉଥିଲା ବୋଧେ, କିନ୍ତୁ ଆଉ ହଉନି। ହଉଥିଲା ତ ଗ୍ୟାରେଣ୍ଟି ହଉଥିଲା।
କୋଉଠି କିଏ କାହାଣୀକି ଚୋରେଇକି ଆଣିକି କପି କରିଦଉଛି, କୋଉଠି ଫ୍ରେମ୍ ଟୁ ଫ୍ରେମ୍ କପି ବି ହେଇପାରେ।
ସେଇଟା କରିବା କଥା ନୁହେଁ। ଆଉ ଯଦି ବି କରୁଛନ୍ତି, ସେଇ ଭଳିଆ କରିବା କଥା, ମାନେ ଯୋଉଟା କରୁଛ। ଆଉ ଭଲ ସିନେମାର କପି କରିବା ହିଁ କାହିଁକି? ଭଲ ସିନେମା କପି କାହିଁକି କରିବା? ଗୋଟେ ଖରାପ ସିନେମାକୁ କପି କରି ଗୋଟେ ଭଲ ୱେରେ ରିପ୍ରେଜେଣ୍ଟ କରିହବ। କପି ବ୍ୟାଡ୍ ନୁହେଁ। କପି କରିହବ। କପିଟା ମୋ ହିସାବରେ ବେକାର ନୁହେଁ, କିନ୍ତୁ ଭଲ ୱେରେ ରିପ୍ରେଜେଣ୍ଟ ତ କର। ଆଟଲିଷ୍ଟ ଗୋଟେ ଭଲ ଫିଲ୍ମକୁ ଯଦି କପି କରାହଉଛି, ତାର ଗୋଟେ ଇଜ୍ଜତ ତ ରଖ। ସେଇତିକି ରଖିବା କଥା।
ପ୍ରସେନଜିତ ମହାପାତ୍ରଙ୍କୁ ଟିଭିରେ ଦେଖିକି ବାପା ଏବେ କ'ଣ କହୁଛନ୍ତି?
ବାପା ମା କିଛି କହୁନାହାନ୍ତି ଆକ୍ଚୁଆଲି। ମମି ମାନେ ହ୍ୟାପି ଅଛନ୍ତି। ସେ ଆକ୍ଚୁଆଲି କହୁନାହାନ୍ତି। ଆର୍ମିର ଲୋକ ତ, ମାନେ ଆର୍ମି ବ୍ୟାକଗ୍ରାଉଣ୍ଡ, ସେ ଷ୍ଟ୍ରଙ୍ଗ, ସେଗୁଡ଼ାର ଲାଇଫ୍ ଗୋଜ୍ ଅନ୍।
ହାପି ମାନେ ପୁଅ ଟିଭିରେ ବାହାରୁଛି ବୋଲି ହାପି ନା ପ୍ରକୃତରେ ଆଉ କୋଉଥିପାଇଁ ହାପି?
ନାଇଁ, ହ୍ୟାପି ଅଛନ୍ତି କି ଆଟଲିଷ୍ଟ ଖୁସି ତ ଲାଗନ୍ତି ମତେ। ଏତେ କିଛି କଥା ତ ଆମେ ହଉନି ବେଶୀ ଏଗୁଡ଼ାକୁ ନେଇକି, କିନ୍ତୁ ହ୍ୟାପି ଅଛନ୍ତି। ସବୁ ତ ନିଜ ପ୍ରଫେସନରେ ଅଛନ୍ତି, ଆଉ ସିଏ କିଛି ନା କିଛି ଗୋଟେ ତ ହବ ଆଉ।
ଓକେ, କାର୍ଯ୍ୟକ୍ରମକୁ ସାରିବି, କିନ୍ତୁ ଆଉ କିଛି ଡାଇଲଗ ଆପଣଙ୍କର ମନେ ଅଛି, ଯୋଉ ଡାଇଲଗଟି ଆପଣ ଦର୍ଶକଙ୍କୁ ଶୁଣିବାକୁ ଚାହିଁବେ?
ଗୋଟେ ଅନରିଲିଜଡ ଗୋଟେ ଫିଲ୍ମର ଗୋଟେ ଡାୟଲଗଟା ଅଛି। In her creative expression, she is expressing the rhythm and harmony of forms of Indian beauty, such as the Indian feminine beauty and the rhythmic form of flora and fauna depicted in Indian painting. In her work of art, she chose the subjects from Indian mythology and she is trying to expose it with the help of a female figure. ଏଇଟା ଗୋଟେ ଅନରିଲିଜଡ ଫିଲ୍ମ, ବହୁତ ମିଶ୍ରି, ୱାନ୍ ଅଫ୍ my ମାନେ ଗୋଟେ ବହୁତ କ୍ଲୋଜ୍ ଫିଲ୍ମ ମୋର। ଆଉ ଯାଯାବର ଯୋଉ ଫିଲ୍ମଟା ହେଉଛି, ସେଇଟା ଗୋଟେ ଇମୋସନ୍ ମୋ ପାଇଁ। ସେଇ ଫିଲ୍ମଟାର ମୁଁ ବହୁତ ଅପେକ୍ଷାରେ ଅଛି। ସେଇ ଫିଲ୍ମଟା ଆକ୍ଚୁଆଲି ଗୋଟେ କ୍ଲାସିକ୍ ଫିଲ୍ମ, କ୍ଲାସିକ୍ କଲ୍ଟ ସେଇଟା। ସେଇଟା ମୁଁ ରିକ୍ୱେଷ୍ଟ କରିବି କି ସମସ୍ତଙ୍କୁ ଦେଖିବାକୁ ଆକ୍ଚୁଆଲି, କାହିଁକି ଯାଯାବର 2.0 ଗୋଟେ ଯେମିତି କହନ୍ତି ନା କି ଗୋଟେ 10 ଇୟର୍ସ ସର୍ଭାଇଭ୍ କରିବା ବାଲା ଫିଲ୍ମ ସେଇଟା। ତା ଉପରେ ହୋପ୍ ଅଛି।
ଓକେ, ଶେଷ ଧାଡ଼ି ମୁଁ ଶୁଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। କୌଣସି ଡାଇରେକ୍ଟର୍ସ ବା ଆପଣଙ୍କ କୋ ଆର୍ଟର୍ସ, ଆର୍ଟିଷ୍ଟ କିଛି କମ୍ପ୍ଲିମେଣ୍ଟସ୍ ଦେଇଛନ୍ତି ଯାହା ଆପଣଙ୍କର ସବୁଦିନ ମନେ ରହିବ?
ଭଲ କହିଛନ୍ତି ସମସ୍ତେ, ମାନେ ସ୍ପେସିଫିକ୍ ନୁହେଁ, ଭଲ କହିଛନ୍ତି କି ଭଲ ଅଛି, ତମଠୁ ଉମିଦ ଅଛି, ଭଲ କରିପାରିବ।
ଓକେ, ଏ ଭିଡ଼ ଭିତରେ ଆପଣ ଆପଣଙ୍କ ନୀଡ଼କୁ ଭଲ ଭାବରେ ସଜାଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରସନ୍ଜିତ ବାବୁ, ଆପଣ କାର୍ଯ୍ୟକ୍ରମକୁ ଆସିଲେ ପ୍ରଣାମ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପ୍ରସନ୍ଜିତ ମହାପାତ୍ର ଥିଲେ ଯୁବ ଅଭିନେତା। ଅନେକ କିଛି ସ୍ୱପ୍ନ ଅଛି, ଅନେକ କିଛି ସମ୍ଭାବନାକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ମନ ଭିତରେ ବହୁତ ଆତ୍ମବିଶ୍ୱାସ ଅଛି ଏ ପେଶାକୁ ନେଇ, ଏ ନିଶାକୁ ନେଇ ଏବଂ ଆଗକୁ ବଢ଼ିବା ପାଇଁ। ସମୟ ସରିଛି, ଆଜିର ପ୍ରଣାମ ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।